ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଲକ୍ଷ୍ମୀ ମାଝୀଙ୍କ ହତ୍ୟା ଘଟଣାକୁ ୧୬ ଦିନ ବିଳମ୍ବ ଏବଂ ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ କରି ଆଦିବାସୀ ଝିଅକୁ ତୁରନ୍ତ ନ୍ୟାୟର ଦାବିରେ କାଶୀପୁର ବ୍ଲକ ଆଦିବାସୀ ସଂଘ ଏବଂ ବ୍ଲକ ମିଳିତ ସର୍ବଦଳୀୟ ପକ୍ଷରୁ ବ୍ଲକର ବିଭିନ୍ନ ଅଞ୍ଚଳରେ ଟାଏର ଜାଳିବା ସହ ରାସ୍ତାରୋକ ଘଟଣାରେ ମୁକ୍ତ ଲକ୍ଷ୍ମୀ ମାଝୀଙ୍କ ପ୍ରତି ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଅଖଚଖ ବନ୍ଦ ହୋଇଥିଲା ଏବଂ ବ୍ୟବସାୟ ପ୍ରତିଷ୍ଠାନ ସବୁ ସକାଳେ ୬ ଘଣ୍ଟାରୁ ସନ୍ଧ୍ୟା ୬ ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ବେଳେ ଲକ୍ଷ୍ମୀ ମାଝୀଙ୍କ ପ୍ରତି ହୋଇଥିବା ଅବିଚାରର ଉଚିତ ନ୍ୟାୟ ସକାଶେ ସିବିଆଇକୁ ତଦନ୍ତ ପାଇଁ କାଶୀପୁର ବ୍ଲକ ଆଦିବାସୀ ସଂଘ ଏବଂ ବ୍ଲକ ମିଳିତ ସର୍ବଦଳୀୟ ପକ୍ଷରୁ ଦାବି ଉପସ୍ଥାପନା ହୋଇଥିଲା। ଘଟଣାଟି କାଶୀପୁର ବ୍ଲକ ଟିଗିରି ଥାନା ଅନ୍ତର୍ଗତ ନକଟିଗୁଡ଼ା ଗ୍ରାମର ବେଳଧର ମାଝୀଙ୍କ ଝିଅ ଲକ୍ଷ୍ମୀ ମାଝୀ। ସେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଏକ ଆଲିସା ନାମକ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ମା ଗୃହରେ କାର୍ଯ୍ୟରତ ଥିଲେ। ଗତ ଡିସେମ୍ବର ୨୧ ତାରିଖରେ କୌଣସି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପରବର୍ତ୍ତୀ ସମୟରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ହତ୍ୟାକାରୀ। ମୃତଦେହକୁ ଏକ ପରିତ୍ୟକ୍ତ ସ୍ଥାନରେ ପୋଲିସ ଉଦ୍ଧାର କରିଥିଲା। ଏହି ହତ୍ୟା ପରେ ଏବେ ସୁଦ୍ଧା ପୋଲିସ ପ୍ରଶାସନ କାହାକୁ ଗିରଫ କରିନଥିବା ସ୍ପଷ୍ଟ ପ୍ରକାଶ ପାଇପାରିନଥିବା ବେଳେ ଫୋନ୍ ଟ୍ରାକ୍ ଆଧାରକୁ ମାଧ୍ୟମ କରି ଏ ସଂକ୍ରାନ୍ତରେ ୮ ଜଣଙ୍କୁ ପୋଲିସ ଜେରା କରୁଥିବା ସୂଚନା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ଆଜକୁ ୧୬ ଦିନ ବିତିଗଲା, ହେଲେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ଚାଲିଛି। ତେଣୁ ଜାତି ଧର୍ମ ଦଳଗତ ନିର୍ବିଶେଷରେ କାଶୀପୁର ବ୍ଲକ ଆଦିବାସୀ ସମାଜ ସହ ବ୍ଲକ ମିଳିତ ସର୍ବଦଳୀୟ ପକ୍ଷରୁ ଏହାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବା ସହ ଆଦିବାସୀ ଦଳିତ ମହିଳାଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି ବୋଲି ପ୍ରକାଶ କରାଯାଇଛି। ଉକ୍ତ ବନ୍ଦ ପାଳନରେ ଜୟ ମାଝୀ, ସୁନା ସିଂ ମାଝୀ, ଚନ୍ଦ୍ରଜୟ ମାଝୀ, ଅଶୋକ ମାଝୀ, କେଶବ ମାଝୀ, ପାୟଲ ମାଝୀ, ଅଙ୍ଗଦ ନାୟକ, ରତି ନାୟକ, ଅମିତ ଗୌଡ଼, ବିଶ୍ୱମ୍ବର ନାୟକ, ଅନିଲ ଜୈନ, ଦିଲ୍ଲୀପ ନାୟକ, ଜଗିଜୀବନ ନାୟକ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।